ଟାଟା। ଫାଇନାଲ୍ ଲୁକ୍, ମୋ ଘାଣ୍ଟ ତରକାରୀ ରେଡ଼ି ହେଇଯାଇଛି। ହ୍ୟାଲୋ ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦରୁ ମୁଁ ବି ବହୁତ ଭଲରେ ଅଛି। ଆଉ ଆମର କାଲି ଥିଲା ଦ୍ୱିତୀୟା ଓଷା। ଦ୍ୱିତୀୟା ଓଷା ବାସି ହେଉଛି ଘାଣ୍ଟ ତରକାରୀ। ଆଜି ଆମ ଘରେ ଘାଣ୍ଟ ତରକାରୀ ହେଉଛି। ଆଉ କ'ଣ ସବୁ ହେଉଛି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ମୋ ସହିତ ଏମିତି ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଆମ ଘରେ ଆଜି ସବୁ କ'ଣ ହେଉଛି, ଆପଣମାନଙ୍କ ସହିତ ସେସବୁ ସେୟାର କରିବି। ଚାଲନ୍ତୁ ଏ ଭିଡ଼ିଓଟା। ତରକାରୀ ପାଇଁ ମା ତାଙ୍କର ପରିବା ସବୁ କାଟି ସାରିଲେଣି। ଦେଖନ୍ତୁ, ମା ତାଙ୍କର ବସି ପରିବା କାଟୁଛନ୍ତି। କ'ଣ ସବୁ ଆମର ପରିବା କଟା ହେଇଛି, ଚାଲନ୍ତୁ ଦେଖିବା। ଆ ଦେହରେ ଆମର ସବୁ ପ୍ରକାର ପରିବା କଟା ହେଇଛି। ଯାହା ବି ଘାଣ୍ଟ ତରକାରୀରେ ଯେଉଁ ପରିବା ବି ପକାଇବେ ସବୁ ହେବ। ଯାହା ଆମ ପାଖରେ ଥିଲା ସବୁ ପରିବା ଆ ଦେହରେ ସବୁ ପଡ଼ିଛି। ଏସବୁ ପରିବା କଟା ହେଇଯାଇଛି। ତାପରେ ଚାଲନ୍ତୁ ଦେଖିବା। ଏଠି ଆମର ସୋଲା ମଟର ଇଏ ବତୁରା ହେଇକି ରହିଛି, ମୁଗ ବି ବତୁରା ହେଇଯାଇଛି। ତାପରେ ନଡ଼ିଆ କୋରା ହେବ। ହାଏ କହିଲ। ହଁ, ହାତ ଉପରେ ଦେଇକି, ଉପରକୁ ହାତ ଟିକେ ହାଇ କରିଦେଲ। ହାଏ ଫ୍ରେଣ୍ଡସ୍। ହଁ, କ'ଣ କରୁଛ କି ଧନ?
ଟାଟା।
ଟାଟା କରିଦେଲ ଫ୍ରେଣ୍ଡସ୍କୁ। କହି ଟାଟା। ଧନ, ହାମ କରିବ ଘାଣ୍ଟ ତରକାରୀ? ଘାଣ୍ଟ ଖାଇବ? ହଁ, କେତେ ଖାଇବ? ସବୁ ଯାକ ଖାଇଦେବ?
ଏତେଟା ଦିଟା।
ଏତେଟା ଖାଇଦେବ?
ଏତେଟା ଦିଟା।
ଏବେ ଆମର ପରିବା କଟା ହେଇଯାଇଛି, ନଡ଼ିଆ କୋରା ହେଇଯାଇଛି। ଫାଳେ ନଡ଼ିଆ କୋରା ହେଇଛି, ଫାଳେ ନଡ଼ିଆ କଟା ହେଇକି ରହିଛି। ଆଉ ଏଠି ଅଦା, ରସୁଣ, ପିଆଜ ଇଏ ପେଷ୍ଟ ହେବ। ଆଉ ସବୁ ଏବେ ଚାଲନ୍ତୁ ଘାଣ୍ଟ ତରକାରୀ ରେଡ଼ି କରିବା। ପ୍ରଥମେ ପରିବାକୁ ଟିକେ ତେଲ ଦେଇକି ତାକୁ ଭାଜି ଦେଇଥିଲି। ଭାଜି ଦେଇକି ଆମର ପରିବାକୁ ଟିକେ ପାଣି, ହଳଦୀ, ଲୁଣ ଦେଇକି ସିଝେଇ ଦେବା। ସୋଲା, ମଟର ଇଏ ବି ମୁଗ ଇଏ ସବୁ ପଛରେ ପଡ଼ିବ, ନଡ଼ିଆ ବି ପଛରେ ପଡ଼ିବ। ଆକୁ ପ୍ରଥମେ ପାଣି ଦେଇକି ତାକୁ ଟିକେ ସିଝେଇ ଦେବା, ଘୋଡ଼େଇ ଦେବା। ଏବେ ମୁଁ ପରିବାକୁ ସିଝେଇବା ପାଇଁ କିଛି ସମୟ ଛାଡ଼ି ଦେଇଛି। ସେ ସିଝିଗଲା ପରେ ଭଲସେ ତା ଦେହରେ ଆମେ ପକାଇଦେବା ବାଇଗଣ, ଛୁଇଁ ଆଉ କନ୍ତଳ କଦଳୀ। ସେ ଟିକେ ଅଳ୍ପ ସିଝିଗଲେ ଆଳୁ ହେରିକା ଫାଷ୍ଟ, ତାପରେ ଆକୁ ପକାଇଦେବା। ଟିକେ ସିଝିଗଲାଣି। ଘାଣ୍ଟ ତରକାରୀଟା ବହୁତ ଟେଷ୍ଟି ଲାଗେ। ଆପଣମାନଙ୍କୁ କେମିତି ଲାଗେ, ଆପଣ କେମିତି ବନାଉଛନ୍ତି, ମୋତେ ନିଶ୍ଚିତ ମୋ ସହିତ ସେସବୁ ସେୟାର କରିବେ। ଆଉ ଆମର ଏଇ ଟାଇପ୍ର ତ ଘାଣ୍ଟ ତରକାରୀ ହେଉଛି। ଆପଣଙ୍କ ଘରେ କେମିତି ଘାଣ୍ଟ ତରକାରୀ ହେଉଛି, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଘାଣ୍ଟ ତରକାରୀଟା ଖାଲି ଖାଇବା ପାଇଁକା ଆଉ ଆମର ନହେଲେ ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ। ଘାଣ୍ଟ ତରକାରୀ ସବୁଥିରେ ଖାଇହେବ। ତାପରେ ସବୁ ଆଡ଼୍ କରିଦେଲି। ତାକୁ ଫେରେ କିଛି ସମୟ ଘୋଡ଼େଇବାକୁ ଛାଡ଼ିଦେବା। ଏବେ ଆ ଦେହରେ ଆମର ସୋଲା, ମଟର, ମୁଗ ଆଡ଼୍ କରିଦେଇଛି। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା।
କଣ ଦରକାର? କଣ ହଉଛି?
ଏବେ ଆ ଦେହରେ ଆକୁ ଟିକେ ସମୟ ଆକୁ ଘୋଡ଼ଣୀ ଦେଇ ଘୋଡ଼େଇ ଦେବା।
କଣ ଅବସ୍ଥା ତରକାରୀ?
ଏବେ ଆମ ତରକାରୀରେ ସୋଲା, ବୁଟ ଆଉ ମଟର ସବୁ ପକାଇଦେଲି। ତାପରେ ଏଥିରେ ଅଛି ନଡ଼ିଆ କୋରା, ନଡ଼ିଆ ଫାଳ, ତାକୁ ପକାଇଦେବା। ଏବେ ତରକାରୀରେ ଆମର ନଡ଼ିଆ କୋରା, ନଡ଼ିଆ ପାତ ଯେଉଁ ହେଇଥିଲା ତାକୁ ଆଡ଼୍ କରିଦେଲି। ଏବେ ସବୁ ସିଝି ଯାଇଛି। ଚାଲନ୍ତୁ ତାକୁ ଛୁଙ୍କ କରିବା। ଫ୍ରେଣ୍ଡସ୍, ଏବେ ତରକାରୀ ଆମର ଛୁଙ୍କ କରିବି। ମୁଁ ଟିକେ କାମ ବ୍ୟସ୍ତ ରହିଗଲି, ଆପଣଙ୍କୁ ଦେଖେଇବାକୁ ଭୁଲିଗଲି। ତରକାରୀ ଛୁଙ୍କରେ ମୁଁ ପ୍ରଥମେ ତେଲ ପକାଇ ଦେଇଥିଲି, ତାପରେ ଟିକେ କଲର୍ ପାଇଁ ଚିନି ପକାଇଥିଲି, ଆଉ ତାପରେ ଟିକେ ଆମର ଗୋଟି ମସଲା ପକାଇଥିଲି ବାସ୍ନା ପାଇଁ, ଗୁଜୁରାତି, ଡାଲଚିନି, ଲବଙ୍ଗ। ଆଉ ଆମର ତାପରେ ସେଇଠୁ ଆମର ଫୁଟଣ ଆଉ ଜିରା ପକାଇଥିଲି, ପଞ୍ଚ ଫୁଟଣ ପକାଇଥିଲି, ଜିରା ପକାଇଥିଲି, ତାପରେ ଅଦା ରସୁଣ ପେଷ୍ଟ ପକାଇଛି। ଏଇଟା ଆମର ମସଲାଟା ଏବେ କଷି ହେଇଗଲାଣି। ଦେଖନ୍ତୁ, ଅଦା ରସୁଣ କଷିକି ପୁରା ରେଡ଼ି ହେଇଗଲାଣି। ଆମର ଅଳ୍ପ ତରକାରୀ, ପୁରା ଅଳ୍ପ ମସଲା ହେଇଛି। ତାପରେ ମସଲାଟା ରେଡ଼ି ପରେ ଆମର ଏବେ ଘାଣ୍ଟ ତରକାରୀରେ ତା ଆଡ଼୍ ତାପରେ ମସଲା ସହିତ ଘାଣ୍ଟଟାକୁ ଆମର ରେଡ଼ି କରିନେବା। ଏବେ ମୋର ଘାଣ୍ଟ ତରକାରୀ ପ୍ରସ୍ତୁତ ରେଡ଼ି ହେଇଯାଇଛି। ଆଉ ଆମର ଲାଷ୍ଟକୁ ଧନିଆ ପତ୍ର ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ଲାଷ୍ଟକୁ ଦେଇଦେବା। ଫାଇନାଲ୍ ଲୁକ୍, ମୋ ଘାଣ୍ଟ ତରକାରୀ ରେଡ଼ି ହେଇଯାଇଛି। କେତେ ଟେଷ୍ଟି ଦେଖାଯାଉଛି ଦେଖନ୍ତୁ। ସବୁ ପ୍ରକାର ମିକ୍ସ ପରିବା, ଦେହ ପାଇଁକା ବି ବହୁତ ହେଲ୍ଦି। ଏବେ ମୋର ଦେଖନ୍ତୁ ଘାଣ୍ଟ ତରକାରୀ ରେଡ଼ି ହେଇଯାଇଛି। କିଏ ଖାଇବେ ଆସନ୍ତୁ, ଟେଷ୍ଟି ଟେଷ୍ଟି ଘାଣ୍ଟ ତରକାରୀ। ଦେଖନ୍ତୁ, ଗରମ ଗରମ ଘାଣ୍ଟ ତରକାରୀ ଖାଇବେ ଆସନ୍ତୁ ଫ୍ରେଣ୍ଡସ୍ ମାନେ। ଏବେ ଆମେ ଯାଉଛୁ ଖାଇବୁ। ରହିଲି, ଟାଟା।